ତ ଭାରତର ଅନୁଭବୀ ଫାଷ୍ଟ ବୋଲର ଅବସର ନେଇଯିବେ, ଆଉ ସ୍ଥାନ ମିଳୁନାହିଁ ତାଙ୍କୁ ଭାରତ ଟିମ୍ରେ। ତ କଥାଟି ପଡ଼ିଛି ଈଶାନ୍ତ ଶର୍ମାର। ତ ଯାହା ବୋଲିଂ ବଳରେ ଭାରତ ପ୍ରଥମ ଥର ସିବି ସିରିଜ୍ ଜିତିଥିଲା 2007ରେ ଅଷ୍ଟ୍ରେଲିଆ ବିପକ୍ଷରେ। ତ ଯାହା ବୋଲିଂ ବଳରେ ଭାରତ ଲର୍ଡ଼ସ, ପର୍ଥ ଭଳି ପିଚ୍ ଗୁଡ଼ିକରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ଧୂଳି ଚଟାଉଥିଲା। ତ ବିଦେଶୀ ପିଚ୍ରେ ରାଜ ଚାଲୁଥିଲା ଈଶାନ୍ତ ଶର୍ମାର। 2013 ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ହାରୁ ହାରୁ ଜିତେଇଥିଲେ ଈଶାନ୍ତ ଶର୍ମା। ତା ସହିତ ବର୍ଡ଼ର ଗାଭାସ୍କର ଟ୍ରଫି 2020-21ରେ ବଡ଼ ଯୋଗଦାନ ଥିଲା ଈଶାନ୍ତ ଶର୍ମାର। ତ ଏତେ ପ୍ରତିଭା ଥାଇ ମଧ୍ୟ କେବେ ବି ଗୋଟେ ବି ବିଶ୍ୱକପ୍ରେ ତାଙ୍କୁ ମୌକା ମିଳିଲା ନାହିଁ। ତ 2011 ବିଶ୍ୱକପ୍ରେ ସିନିୟର ପ୍ଲେୟାର ବହୁତ ଥିଲେ, ତ ସେଇଠି ତାଙ୍କୁ ମୌକା ମିଳିଲା ନାହିଁ। ଆଉ 2015 ବିଶ୍ୱକପ୍ରେ ଇଞ୍ଜୁରି ହୋଇଥିଲା, ତ ମୌକା ମିଳିଲା ନାହିଁ। କିନ୍ତୁ 2019 ବିଶ୍ୱକପ୍ରେ ବି ତାଙ୍କୁ ମୌକା ମିଳିଲା ନାହିଁ। ତ କେତେବେଳେ ଇଞ୍ଜୁରି ଯୋଗୁଁ ମୌକା ମିଳିଲା ନାହିଁ, ତ କେତେବେଳେ ସିଲେକ୍ଟର୍ସଙ୍କ ଫେଭରେଟ୍ ବଲରକୁ ମୌକା ମିଳିଲା, କିନ୍ତୁ ଈଶାନ୍ତ ଶର୍ମାକୁ ମିଳିଲା ନାହିଁ। ତ 2016ରେ ଶେଷ ODI ଖେଳିଥିଲେ ଈଶାନ୍ତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ। ତ ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଉମେଶ ଯାଦବ ଭଳି ବୋଲର୍ସକୁ ବହୁତ ଥର କମ୍ବ୍ୟାକ୍ କରାହେଲା ଟିମ୍ରେ, କିନ୍ତୁ ଈଶାନ୍ତ ଶର୍ମାକୁ ଫେରା ହେଲାନି। ତ ବିରାଟ କୋହଲି ଯେତେବେଳେ ଟେଷ୍ଟ ଟିମ୍ରେ କ୍ୟାପ୍ଟେନ୍ ଥିଲେ, ତ ଈଶାନ୍ତ ଶର୍ମାକୁ ସବୁବେଳେ ମୌକା ଦେଉଥିଲେ। ତ ବିରାଟ କୋହଲି ଯେତେବେଳେ ଅଧିନାୟକ ପଦ ଛାଡ଼ିଲେ ଟେଷ୍ଟର, ତ ଈଶାନ୍ତ ଶର୍ମାକୁ ବି ଆଉ ମୌକା ମିଳିଲା ନାହିଁ। ତ ସେ ନିଜ ଶେଷ ଟେଷ୍ଟ 2021ରେ ଖେଳିଥିଲେ। ତାପରେ ଆଉ କେଉଁ ବି ଅଧିନାୟକ ତାଙ୍କୁ ମୌକା ଦେଲେ ନାହିଁ କି ସିଲେକ୍ଟର୍ସ ମାନେ ବି ତାଙ୍କୁ ଆଉ ବାଛିଲେ ନାହିଁ। ତ ଈଶାନ୍ତ ଏକମାତ୍ର ବୋଲର ଥିଲେ ଯେ ତଗଡ଼ା ବାଉନ୍ସର ଫିଙ୍ଗୁଥିଲେ। ତ ଫାଷ୍ଟ ସ୍ପେଲ୍ରେ ସବୁବେଳେ ଅଧିକାଂଶ ସମୟ ଭାରତକୁ ୱିକେଟ୍ ଦିଲାଉଥିଲେ। ତ ଈଶାନ୍ତ ଶର୍ମା କହିଲେ, ଟିମ୍ରେ ମୋତେ ନିଅ ବା ନ ନିଅ କିଛି ଫରକ ପଡ଼ୁନି, କାରଣ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁ ସିରିଜ୍ ଗଲା, ସେଥିରେ ବି ଈଶାନ୍ତ ଶର୍ମାକୁ ଆଉ ନିଆ ହେଲାନି। ତ ଏଇଠି ତାଙ୍କ ମନ ଭାଙ୍ଗିଗଲା ଆଉ ଏବେ ସେ ଅବସର ନେବା ଉପରେ। ତ ସୂତ୍ରରୁ ଜଣାପଡ଼ିଛି ଯେ ଏଇଥର ଦିଲ୍ଲୀ ତରଫରୁ ସେ ବେସ୍ ପ୍ରାଇସ୍ରେ କିଣା ହୋଇଛନ୍ତି। ତ ଏଇଟା ତାଙ୍କର ଶେଷ IPL ହୋଇପାରେ। ତ ସାଙ୍ଗମାନେ, ଆପଣମାନଙ୍କୁ ଈଶାନ୍ତ ଶର୍ମାର ବୋଲିଂ ପ୍ରଦର୍ଶନ କେମିତି ଲାଗୁଥିଲା, କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆମ ଭାରତ ଦଳର ସମର୍ଥନରେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଅପଡେଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।